ଅନୁରୋଧ କରିବି ଆମର ଅନରେବଲ ଏକ୍ସ ଚିଫ୍ ମିନିଷ୍ଟର ତାଙ୍କ ପାଣ୍ଡିଆନ ଗ୍ୟାଙ୍ଗକୁ ସ୍ପେଶାଲି, ଯଦି ସତ୍ସାହସ ଅଛି ଆଜ୍ଞା, ଆପଣମାନେ ହୁଏତ ନବୀନ ବାବୁ କେବେ ବୁଝି ନାହାନ୍ତି ପରିବାରର ମୋହ କ'ଣ, ପରିବାରର ମାନେ କ'ଣ, ପରିବାର ମହତ୍ଵ କ'ଣ, କେବେ ବୋଧେ ନବୀନ ବାବୁ ବୁଝିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି। ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଆଉ ସତ୍ସାହସ ଯଦି ଅଛି ଆଜ୍ଞା, ଆସିକି ଉତ୍ତର ରଖନ୍ତୁ। ବିଗତ ବର୍ଷେର ଲଢ଼େଇ, ଗୋଟେ ବାପା ଗୋଟେ ମାର ଲଢ଼େଇ ଆଜ୍ଞା। ଆଉ ଗୋଟେ ଟ୍ୱିଟ୍ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସେ ଟ୍ୱିଟ୍ରେ ଗୋଟିଏ ଜିନିଷ ଅଛି, ଅନରେବଲ ଏକ୍ସ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସେ ଟ୍ୱିଟ୍ଟାକୁ କରିଥିଲେ। ନିହାତି ଭାବରେ ବହୁତ ସାରା ଏକ୍ସପିରିଏନ୍ସ ଆଉ ବହୁତ ସାରା ଏପିସୋଡ୍ସ ଆମେ ଦେଖୁଛେ ଅନ୍ୟାୟର ବିଗତ 24 ବର୍ଷରେ। ଇଏ ତାଠୁ ଗୋଟେ ୱାନ୍ ଅଫ୍ those episode ଅଛି, ନିହାତି ଭାବରେ କହିଲେ କମ୍ ହେବନି। ଗୋଟେ ବାପା ଗୋଟେ ଛୁଆକୁ ହରେଇଛି। କାହା ଛୁଆ ଆଜ୍ଞା କାହା ପାଇଁ ଏକ୍ସପେରିମେଣ୍ଟ ନୁହଁ। ଫର୍ଷ୍ଟ ବୋନ୍ ମ୍ୟାରୋ ଅପରେସନ୍ ହେଇଛି, ସେଟା ସକ୍ସେସଫୁଲ୍ ହେଇଛି ବୋଲି ଡିଣ୍ଡିମ ପିଟା ହେଇଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିଣ୍ଡିମ ପିଟା ହେଇଥିଲା। ତାପରେ ଆକାଉଣ୍ଟେବିଲିଟି ନେଲା କିଏ? ମିଥ୍ୟା ପ୍ରଚାର କରାଗଲା କି ସେଇ ଛୁଆଟା ବାଥରୁମ୍ରେ ପଡ଼ିକି ମରିଛି, କିନ୍ତୁ ସେ ଛୁଆ ଯେତେବେଳେ ପେରେଣ୍ଟସ୍ଙ୍କ ପାଖକୁ ବଡି ସେମାନେ ପାଇଥିଲେ, ତା ହାତ ତା ଗୋଡ଼ ବନ୍ଧା ହେଇଥିଲା। ପ୍ରେସ୍କୁ ଇନଫର୍ମେସନ୍ ଦିଆଗଲା, ମିଥ୍ୟା ଇନଫର୍ମେସନ୍ ଦିଆଗଲା। ବାପା କେସ୍ ବି କଲେ ମଙ୍ଗଳାବାଦ ପୁଲିସ ଷ୍ଟେସନରେ। କେସ୍ର ରିପୋର୍ଟ, ତଦନ୍ତର ଯେଉଁ ପ୍ରକ୍ରିୟା ଆଜ୍ଞା ଥିଲା, ସେଇ ପ୍ରକ୍ରିୟାରେ ବର୍ତ୍ତମାନ ସେ ଚାଲିଛନ୍ତି। ଧାରଣା ତ ସେଥିପାଇଁ ଥିଲା, ଲଢ଼େଇଟା ବି ସେଥିପାଇଁ ଜାରି ଅଛି। ଅନୁରୋଧ କରିବି ଆମର ଅନରେବଲ ଏକ୍ସ ଚିଫ୍ ମିନିଷ୍ଟର ତାଙ୍କ ପାଣ୍ଡିଆନ ଗ୍ୟାଙ୍ଗକୁ ସ୍ପେଶାଲି, ଯଦି ସତ୍ସାହସ ଅଛି ଆଜ୍ଞା, ଆପଣମାନେ ହୁଏତ ନବୀନ ବାବୁ କେବେ ବୁଝି ନାହାନ୍ତି ପରିବାରର ମୋହ କ'ଣ, ପରିବାରର ମାନେ କ'ଣ, ପରିବାର ମହତ୍ଵ କ'ଣ, କେବେ ବୋଧେ ନବୀନ ବାବୁ ବୁଝିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି। ତାଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଆଉ ସତ୍ସାହସ ଯଦି ଅଛି ଆଜ୍ଞା, ଆସିକି ଉତ୍ତର ରଖନ୍ତୁ। କାହିଁକି ଆପଣ କହିଥିଲେ ସକ୍ସେସ୍ ହେଇଛି, ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ହେଇଥିଲା, ସକ୍ସେସ୍ ହେଇଛି ହେଇନି, କ'ଣ କରାଗଲା? କାହିଁକି ଯେଉଁ ଡକ୍ଟର ଜଣକ କରିଛନ୍ତି, ସିଏ ଡକ୍ଟର ହେଉଛନ୍ତି କଳଙ୍କିତ ଡକ୍ଟର। କେମିତି ନା ଦି ଥର ଜେଲ୍ ଫେରନ୍ତା ଡକ୍ଟର। ଯଦି ଏଇଭଳିଆ ଡକ୍ଟରକୁ ପୋଷ୍ଟିଂ ଦେଲା କିଏ? କୋଉ ଆଇଏଏସ୍? ସେ ବୋଧେ ମେ ବି ପାଣ୍ଡିଆନଙ୍କ ଗୋଡ଼ ତଳେ ପଡ଼ିଥିବେ ବୋଲି ଦି ଥର ପୋଷ୍ଟିଂ ପାଇଛନ୍ତି ଆଜ୍ଞା। ସିଷ୍ଟମ ତ ସେତେବେଳେ ସେଇଆ ହିଁ ଥିଲା ନା। ତ ନିହାତି ଭାବରେ ଅନୁରୋଧ କରିବି, ଆସି ସସାହସ ଅଛି ଆସନ୍ତୁ, ଅନ୍ ଆପଣ କରନ୍ତୁ, ଆପଣ କ'ଣ ପାଇଁ ଟ୍ୱିଟ୍ କରିଥିଲେ, କ'ଣ ହେଇଥିଲା, ଆସନ୍ତୁ ଆକାଉଣ୍ଟେବିଲିଟି ନିଅନ୍ତୁ। ସେକେଣ୍ଡଲି, ଆପଣମାନଙ୍କ ମାଧ୍ୟମରେ ମୋହନ ମାଝୀ ସରକାରକୁ ବି ଅନୁରୋଧ ରହିବ, ନ୍ୟାୟ ଆଜ୍ଞା, ଆପଣମାନେ ନୂତନ ଗୋଟେ ଚେଞ୍ଜର ବାର୍ତ୍ତା ଯେତେବେଳେ ଦେଉଛନ୍ତି, ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ, ନ୍ୟାୟ ପ୍ରଦାନ କରାଯାଉ, ପୁରା ଇନଭେଷ୍ଟିଗେସନ୍ ହଉ, ରିଇନଭେଷ୍ଟିଗେସନ୍ ହଉ, ଦରକାର ଯଦି ପଡ଼ୁଛି ତାହେଲେ ସିବିଆଇ ଇନକ୍ୱାରି ବି, ସେଇଟା ଛୋଟ ଗୁଣ ନିହାତି ଭାବରେ ଆଜ୍ଞା। ସିଏ ନଥିବ, ତଥାପି 2 ଲକ୍ଷ ଟଙ୍କା ଆର୍ କେ ଜେନା ନେଇଛନ୍ତି ତାଙ୍କଠୁ। ସିଏ ତାଙ୍କ କ୍ଲିନିକ୍ରେ ପଇସା ନେଇଛନ୍ତି। ମୁଁ ଏସ୍ସିବିରେ ଦେଖିବି, କ୍ଲିନିକ୍ରେ ପଇସା ନିଅନ୍ତି, ତାପରେ ସେ ଏସ୍ସିବିରେ ଦେଖନ୍ତି। ମାନେ ଏଭଳିଆ କେଉଁ ଭଳିଆ ସିଷ୍ଟମ୍ ଚାଲିଥିଲା ଆଜ୍ଞା, ମୋତେ ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ରିଲେଟ୍ ହିଁ କରିପାରୁନି, ମୁଁ ସତରେ ମାନେ ଓଡ଼ିଶାରେ ଅଛି ନା ମୁଁ ବୁଝିପାରୁନି ମୁଁ କେଉଁ ଯୁଗରେ ଅଛି। ମୁଁ ସବୁବେଳେ କହିଛି ଆଜ୍ଞା, ମୋତେ ଏମିତିଆ ରାଜସ୍ୱ, ନିଶା କଥା ଯେତେବେଳେ ପ୍ରସଙ୍ଗ ଉଠିଥାଏ, ମୁଁ ଏମିତିଆ ରାଜସ୍ୱ ଦରକାର ନାହିଁ ଆମକୁ ଯେଉଁ ରାଜସ୍ୱରେ ଗୋଟେ ପୁଅଟି ତା ବାପାକୁ ନିଶା ଖାଇକି ହତ୍ୟା କରିବ। ଏମିତିଆ ରାଜସ୍ୱ ମୋର ଦରକାର ନାହିଁ ଆଜ୍ଞା, ଯେଉଁଠି ଗୋଟେ 4 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହେବ। ଏମିତିଆ ରାଜସ୍ୱ ବି ମୋର ଦରକାର ନାହିଁ ଯେଉଁଠିକି ମୋରି ଯୁବକ ଭାଇ ଭଉଣୀମାନେ ଯାଇକି ପବ୍, କ୍ଲବ୍, ବାର୍ରେ ଦେ will waste there ମାନେ କ'ଣ ସମୟ କାଳ। ଆପଣ କେତେ ଦେଖିଥିବେ, ଏବେ ନୂଆ ବର୍ଷ ଗଲା ଆଜ୍ଞା, ଆମେ ସେଇଆ ହିଁ ଦେଖି ଦେଖି 25 ତାରିଖରୁ ନେଇକି 1 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ବାର କ୍ଲବ୍ର ଫ୍ୟାସନ୍ ଯାଇନି, ସରିନାହିଁ। ଏମିତିଆ ରାଜସ୍ୱ ମୋର ଟୋଟାଲି ଦରକାର ନାହିଁ। ରାଜସ୍ୱ ଆଣିବା ପାଇଁ ଯଦି ବି ଚାହୁଁଛନ୍ତି ସରକାର, ଖଣି ଅଛି, ଟୁରିଜମ ଅଛି, ବିଭିନ୍ନ ବାଟ ଅଛି। ମୁଁ ବି କହିନି କି ରାତି ଦିନରେ ହେଇଯିବ, ଗୋଟେ ରାତିରେ ଏଇ ଜିନିଷଟା ହେଇଯିବ, କିନ୍ତୁ ଯଦି ଚେଞ୍ଜ ଚାହିଁବା, ଧୀରେ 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 ନିହାତି ଭାବରେ ହେବ। କିନ୍ତୁ ରାଜସ୍ୱ ଆଡ଼କୁ ଗୋଟେ ଜିନିଷ ଠେଲି ଦେଇକି, ଏଡ଼େଇ ଦେଇକି ଚୁପ୍ ବସିଯିବାଟା ବି ଯୋଗ୍ୟ ନୁହଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।